ହାପି ଦିୱାଲି। ଚାଲନ୍ତୁ ଦେଖିବା ବାଣ କିଣିବା।
ବାଣ ଦୋକାନ ଯିବା। ଆଜି ସବୁ ମୋର ଭାଇ ଭଉଣୀମାନଙ୍କୁ ଆଉ ଗୁରୁଜନମାନଙ୍କୁ ହାପି ଦିୱାଲି। ଆପଣମାନେ ତ ବହୁତ ଖୁସିରେ ଥିବେ, ମୁଁ ତ ବି ବହୁତ ଖୁସିରେ ଅଛି। ଚାଲନ୍ତୁ, ଏଠି ତ ଝିଅ ଚାଲିଛି ବାଣ କିଣିବା ପାଇଁ। କାଲି ତ ବାଣ ନେଇକି ପଳେଇଥିଲା, ସବୁ ରସୁଣ ବାଣ ଥିଲା ଯେଉଁ ଫୁଟେଇ ଦେଇଛି। ଆଉ ଯାଉଛି ଆଣିବା ପାଇଁକା ବାଣ। ଚାଲନ୍ତୁ ଦେଖିବା କେତେ ଦୋକାନ ପଡ଼ିଛି, ବହୁତ ଭିଡ଼ ଜଣା ପଡ଼ୁଛି। ଦେଖିପାରୁଥିବେ ଆଗରେ ସବୁ କାର୍ ସବୁ ଥୁଆ ହେଇଛି, ବହୁତ ଲୋକ ଯିବା ଆସିବା ବି କରୁଛନ୍ତି। ଚାଲନ୍ତୁ ଯାଇକି ଆଣିବା ବାଣ। କ'ଣ ସେ ଆଣୁଛି ବାଣ ଦେଖିବା। ଚାଲନ୍ତୁ, ସେଇଠି ଦେଖିବି କେତେଟା ଦୋକାନ ପଡ଼ିଛି ଆପଣମାନଙ୍କୁ। ଝିଅ ତ ଚାଲିଛି ଦୌଡ଼ିକି। ପାଗଟା ବି ମାନେ ଖାଲି କାଉଁଳିଆ କାଉଁଳିଆ ପାଗ କରିଛି, ମେଘୁଆ ମେଘୁଆ ପାଗ କରିଛି। କ'ଣ ହେଉଛି ଦେଖିବା। ତ ଚାଲିଛି, ଚାଲନ୍ତୁ ଦେଖିବା କେତେ ଗହଳି, ମାନେ ବହୁତ ଗହଳି। ଏଇଠୁ ତ ଦେଖା ହେଉଛି କେତେ ଗହଳି, ପୁରା ଦେଖି ପାରୁଥିବେ। ସେ ପାଖକୁ ଗଲେ ଆଉ କେତେ ଗହଳି ନ ହେଇଥିବ। ଯିବା, ପୁରା ତ ଧାଡ଼ି ଧାଡ଼ି ଗାଡ଼ି ଲାଗିଛି। ଚାଲନ୍ତୁ ଯିବା। ଗାଡ଼ି ତ ପୁରା ପାଖକୁ ପାଖ ପାଖକୁ ପାଖ ଲାଗିକି ରହିଛି। ଯିବା, କିଛିଟା ନେଇ ଆସିବା ଆଉ ବାଣ ଅଳ୍ପ କିଛି ଆଉ ଝିଅ ପାଇଁ। ଆଉ ଯାଉଛି ଦେଖିବା। ପୁରା ମାହୋଲ ଗହଳି ଗହଳି ପୁରା। ବାଣ ଅଛି କି ଝିଅ ସରିଗଲାଣି ଦୋକାନରୁ, କିଏ ଜାଣିଲା। ଚାଲିଯିବା, ଦେଖିବା କ'ଣ ହେଉଛି। ଆଉ ଧୀରେ ଧୀରେ ଚାଲିଛେ, ଏଣ୍ଟ୍ରି କରିବା। ସବୁ ତ ଲୋକମାନେ ଧରିକି ବାଣ ଆସୁଛନ୍ତି। ଯିଏ ଯାହା ପାଉଛନ୍ତି ଅଳ୍ପ ବହୁତ ଧରିକି ଆସିଛନ୍ତି ବାଣ। ଚାଲନ୍ତୁ, କ'ଣ ତ କାମ ଚାଲିଛି ଏଇଠି। ଏପଟେ ଚାଲିଛ, ଏପଟେ ଦେଖିବା। ସେ ଆମର ଜଣେ ଦିଅର ଅଛନ୍ତି, ତାଙ୍କ ଦୋକାନକୁ ପଳେଇବା, ନହେଲେ ହେବେ ଭାଉଜ ଅଲଗା କେଉଁଠିକି ପଳେଇଲେ। ଦୋକାନ ପାଖକୁ ପାଖ ପାଖକୁ ପାଖ ଯାଉଛୁ। କେତେ ବାଣ ଏ ରକେଟ ବାଣ, ବାଣ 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 ବାଣର ପୁରା ମାହୋଲ। ଏଇଠି କୁମ୍ପି ବାଣ, ଝିରଝିରି, କ'ଣଟା କେତେ ତ ବାଣ। ଆଇଯ ଆଇଯ। ଦେଖ, ଇଏ ଆମର ଦିଅର ହାପି। ତୁମର ଭିଡ଼ ଅଛି, ଏଇଟା ୟୁଟ୍ୟୁବରେ ଛଡ଼ା ହବ ଯେ। ଦେଖାଅ ତମର ମୁହଁଟା ଦେଖାଅ। ତୁମର କେତେ ବିକ୍ରି ହେଲାଣି କୁହ?
2-4 ଲକ୍ଷ ବିକ୍ରି ହେଇଛି।
ମାତ୍ର ବେଶୀ ହେଇନି। ଆଉ କେତେ ପ୍ରକାର ବାଣ ରଖିଛ କୁହ ଆମକୁ। ହାପି, ଟିକେ ମୁହଁ ଦେଖାଅ, ଟିକେ ହାଇରେ କୁହ। କି କେତେ ପ୍ରକାର ବାଣ, ଚକ୍ରି ବାଣ, ଝିରଝିରି ବାଣ। ହଁ, କ'ଣ ହଁ କୁହ। ଘର ପୁରା ଗହଳି ଏଟାକ, ବାପରେ କି ମେଳା ଗହଳି ଗହଳି, ବାଣ ପ୍ରବଳ ଗହଳି। କେତେ ଗହଳି, ସେ ଭିତରେ ପଶିବାକୁ ବି ଡର ମାଡ଼େ, ଏତେ ଗହଳି। ଚାଲନ୍ତୁ ପଳେଇବା, ଆଉ କିଛି କୁଆଡ଼େ ଯିବାନି। ଚାଲ, ତୋର ତ ହେଇଗଲା ବାଣ, କାଲି ତ ନେଇଥିଲୁ, ଆଉ କ'ଣ ଅଛି? ହାଁ, ଦେଖିବା କ'ଣ କ'ଣ ବାଣ ଆଣୁଛୁ। କ'ଣ ଚକ୍ରି ବାଣ, ରସୁଣ ବାଣ, କାଲି କ'ଣ ନେଇଥିଲା, ସବୁ ରସୁଣ ସରେଇ ଦେଇଛି ବାଣ। ଏ ଦୁଇଟା ରସୁଣ ବାଣ, ଆଉ କ'ଣ ଚକ୍ରି ଦୁଇଟା, କୁମ୍ପି ଗୋଟେ, କୁନି କୁମ୍ପିଟେ ଧରିକି ଆମେ ଚାଲିଲୁ ଘରକୁ ବାଣ କିଣିକି। ରଖ, ରଖିଦିଅ, ଚାଲ ଆମେ ଯିବା ଘରକୁ। ବାଣ ସରିଲା। ଦେଖନ୍ତୁ କେତେ ଗାଡ଼ି, କେତେ ଲୋକ ବାପ। ମାହୋଲ ପୁରା ଖତରନାକ ମାହୋଲ, ପ୍ରବଳ ଗହଳି। ଚାଲନ୍ତୁ, ଆଉ ତ ଗହଳି ଭିତରେ ଆମେ ପଶିପାରିଲୁନି, ଆଉ ଘରକୁ ଚାଲନ୍ତୁ ପଳେଇବା। ତାପରେ ଏଠି ତ ଆମର ବହୁତ ଆଜି ସନ୍ଧ୍ୟାବେଳେ ତ ପୂଜା ହେବ, ପୂଜା ବି ଦେଖିବା, ପୂଜାର ଭିଡ଼ିଓ କରିବା। ଆମର ଏଠି ବହୁତ ବଡ଼, ବହୁତ ବଡ଼ ଆକାର ଗୋଟେ ମୀନା ବଜାର ପଡ଼େ କାଳିପଡ଼ିଆରେ।
କାଳିପଡ଼ିଆ ବୋଲି ଗୋଟେ ଜାଗା ଅଛି।
ପକେଇକି।
ହଁ, ଝିଅ ଗଲେ ମୁରୁଜ ପକେଇବ, ଚିତା କରିବ। ମୁଁ ତ କରିବି ନାହିଁ। ଆଉ ଝିଅର ଦାୟିତ୍ୱ ଝିଅକୁ ଦିଆହେଇଛି ଆଜି, ସେ ମୁରୁଜ ପକେଇବ ଆଉ ଦୀପ ସଜାଡ଼ିବ, ସବୁ କରିବ ଆଜି ଝିଅ। ଆଉ ନାଇଁ ଝିଅ?
ବହୁତ କାମ।
ଝିଅର ଆଜି ପୁରା ବହୁତ କାମ, ପ୍ରବଳ କାମ। ମୁରୁଜ ପକେଇବା, ଦୀପ ସଜାଡ଼ିବା।
ସେଇଦିନ ପକେଇ ଦେଇଥିଲି ବଢିଆ।
ହଁ, ତାର କାମ ବହୁତ କାମ ଆଜି। କେତେ କାମ ତୋର ଝିଅ? କେତେ କାମ ଆଜି ତୋର? ଏଇଠି ବି ଦେଖନ୍ତୁ, ବହୁତ ଲୋକ ବି ଯାଉଛନ୍ତି ବାଣ ପାଇଁକା। ପ୍ରବଳ ଗହଳି ଲୋକ ଦେଖନ୍ତୁ ନା, ଛାଡ଼ ନାହିଁ ରାସ୍ତା, ମାନେ ଗହଳି, ପୁରା ଗହଳି, ଖାଲି ବାଣ ବାଣ ମାହୋଲ ନା। ଚାଲିଲା ତାର ବାଣକୁ ସେ ରଖିଦେଲା ପକେଟରେ। ରଖ ନା, ହବନି, ଫାଟିଯିବ, ଭିତରେ ଠୋ ହେଇଯିବ କାଳକେ। ଦେଖିବା ସନ୍ଧ୍ୟାବେଳେ କେତେ ବାଣ ଫୁଟା ହେଉଛି, କ'ଣ ହେଉଛି, ଆଉ ପୂଜା କ'ଣ ହେଉଛି, କେମିତି ମୁରୁଜ ପକାଉଛି ଝିଅ, କ'ଣ ପୂଜା ପାଠ, ବାଣ ଫୁଟା ରାତିକି ଦେଖିବା। ଆଉ ସମସ୍ତଙ୍କୁ, ମୋର ସବୁ ଭାଇ ଭଉଣୀମାନଙ୍କୁ ମୋର ହାପି ଦିୱାଲି। ଆପଣ ସମସ୍ତେ ତ ଭଲରେ ଥିବେ, ମୁଁ ତ ବହୁତ ଭଲରେ ଅଛି। ବହୁତ ଦିନ ହେଲା ଭିଡ଼ିଓ ବି ତ ଦେଇପାରିନି ମୁଁ, ଟିକେ ବ୍ୟସ୍ତତା ଭିତରେ। ଆଉ ପ୍ଲିଜ୍ ପ୍ଲିଜ୍, ଆପଣଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ ଆପଣ ଭାଇ ଭଉଣୀମାନଙ୍କୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର ବି କରିଦେବେ। ତାହେଲେ ଦେଖା, ଏଇଟା ତ ଆମର ଡିଡି କଲେଜର ଛୁଆ ପୁଅ ମାନେ ଏଇଟା ବଏଜ୍ ହଷ୍ଟେଲଟା। ହଷ୍ଟେଲ ଦେଇକି ଯାଉଛୁ, ଘର ପାଖରେ ପୁରା କଲେଜ ହଷ୍ଟେଲ।
ହେଇଗଲା, ପଳେଇଥିବେ।
ଆଉ ମୋ ଚ୍ୟାନେଲର ନାଁ ହେଲା ଲିଜାଲି ନନ୍ଦ। ଆପଣ ଲିଜାଲି ନନ୍ଦ ଚ୍ୟାନେଲକୁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମା ବି ହେଲେ ଭୁଲିବେ ନାହିଁ। ଆପଣ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।